ମନେ ନାହିଁ। ଆଉ ବୋଉଙ୍କର ଚା ମୁଢ଼ି। ଆଉ ଏଠି ଆମର ମୋ ପିଲାମାନଙ୍କ ଚୁଲିରେ ଭାତ ବସେଇ ଦେଇଛି। ତାପରେ ବୋଉ ଆସିଲାଣି, ବୋଉ ଭାତ ଦାୟିତ୍ୱ ସେ ବୁଝିବେ। ଆଜି ମୋର ଯେମିତି କହିଛି କି ବହୁତ ସାରା କାମ, ମୁଁ ଅଧା ଏଡ଼ିଟିଂରେ ଆସିକି ଏଠି। ଆଉ ଏଠି ମାଇଁ ଭଣଜା କ'ଣ କରୁଛ କିରେ? ଜଣେ ମୁଢ଼ି ବତୁରା, ଜଣେ ମୁଢ଼ି ଧରି ବଇଛି। ଏଇ ମୁଢ଼ିରୁ ମୁଁ ବି ଖାଇବି ବସି। ଆଉ ଡବୁଲ ଛତୁଆ ଖାଇଗଲାଣି। ପିଆଜ ଆଣିକି ଲୁଚେଇ ଦେଇଛ? ହଁ, ଭିତରେ ଲୁଚେଇ ଦେଇଛ।
ଲୁଚେଇ ଦେଇଛ ନା?
ବୋପା, ଆଜି ଜଳଖିଆ ଟିକେ ଆଣିଥିଲେ ଭଲ ହେଇଥାନ୍ତା, ଭାତ ଖାଇ ଦେଇଥାନ୍ତେ।
ଭଲ ହେଇଥାନ୍ତା।
ଆଳୁ ବଡ଼ା ମିକ୍ସଚର ଜିନିଷ ଖାଇବନି, ଏ ଜଳଖିଆ ଟିକେ ଆଣିଥିଲେ ଖାଇ ଦେଇଥାନ୍ତେ। ମୋର ଏଠି ଏଡ଼ିଟିଂ କାମ ଚାଲିଛି। କମ୍ବଳ ଭିତରେ ବଇଛି। ଆଉ ଆଦୁ ଓ ଆଦୁଆ ଆଜୁଆ ଗେଲ ଛଡ଼ା ପୁଅ ଆମର। ବୋପା, ମୋ ପୁଅର ଲାଜ ହେଇଗଲା। ମୋ ପୁଅ ପଢ଼ୁଛି ତ ସେ ସେପଟ ଶୋଇଛି, ତା ମାନେ ସେ ମୋ ଫୋନ୍ରେ କ'ଣ ହେଉଛି ଦେଖିପାରିବନି। ଆଉ ମୁଁ ତାକୁ ନଜର ରଖିଛି, ପାଠ ପଢ଼ୁଛି। କାରଣ ରିଙ୍କି ମ୍ୟାଡ଼ାମ୍ ଆମର ରୋଷେଇରେ ଲାଗିଛନ୍ତି, ତ ସେଇଥିପାଇଁ ମୁଁ ମୋ ପୁଅକୁ ନଜର ରଖିଛି। ମାନେ ଏଲୁ ମୁଁ ତାକୁ ଜଗି ବଇଛି, ପ୍ଲସ୍ ମୁଁ ଏଡ଼ିଟିଂ ବି କରୁଛି। ଏଇ ବାବୁଙ୍କ ଆମର ଟିକେ ଜଗା ଦରକାର, କାରଣ ଟିକେ ନାକୁ ଉଠି ପଳେଇବେ, ସେ ଖସ ଖସ ହେଇକି କୁଆ ଖସିଯିବେ। ତ ହଉ ଚାଲନ୍ତୁ, ପିଲାମାନଙ୍କ କଥା ତ ସେଇଆ, କାରଣ ତା ସିଏ ହେଲୁ ଜାଣିପାରୁନାହାନ୍ତି ପାଠଟା କେତେ ଜରୁରୀ। ଆଉ ଯେତେବେଳେ ଜାଣିବେ ସେତେବେଳକୁ ଆଉ ସମୟ ନଥିବ। ତ ଯିବା ଦେଖିବା ଆମ ରିଙ୍କି ମ୍ୟାଡ଼ାମ୍ କ'ଣ ସବୁ କରୁଛନ୍ତି କିଚେନରେ। ଚଷମାଟାକୁ ଆଗ ଥୁଇ, ଏଇଠି ମୋ ଆଖି କୋଣ ଫୁଟେଇଦେବ। ତାକୁ ଲଗେଇଲେ ମୁଁ ଚାରି ଆଖିଆ ଭଳିଆ ମୋତେ ଲାଗୁଛି। ମୋର ଯେମିତି ଆଠଟା ଡୋଳା, ନାଇଁ ନାଇଁ, ଦୁଇଟା ଡୋଳା, ଚାରିଟା ଡୋଳା ମୋତେ ଲାଗୁଛି ଯେମିତି ମୋର ଚାରିଟା ଡୋଳା। ତ ଦେଖ, ଆକ୍ଚୁଆଲି ଗୋଟେ ସତ କଥା କହିବି। ଚାଲନ୍ତୁ, ମୁଁ କିଚେନକୁ ସତ କଥାଟା କହିବି ଆପଣ ଦେଖିବେ। ଦେଖ, ମୁଁ ଦେଖନ୍ତୁ, ସିଏ ମୋର ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର, ତ କପିରାଇଟ୍ ଲାଗିବ। ଯେଉଁ ସିଏ ମୋ ପାଇଁ ଇନଷ୍ଟା ପାଇଁ ଗୀତ ଖୋଜୁଛି। ଏଇଥିରୁ ମୋ ପୁଅ ତ ଖାଲି ମୁଁ ରାତିରେ ପଢ଼ ଧ୍ୟାନ ଦେଇ। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ରୋଷେଇ ସବୁ ଆଜି ହେଉଛି। ମୋ ପାଇଁ ସେ ଇନଷ୍ଟା ପାଇଁ ଏଠି ଗୀତ ଖୋଜୁଛି। ଖୋଜିଦେଲୁ? ହଉ, ଏଠି ଦେଖନ୍ତୁ, ଆଜି ଆମର କୋବି ଭଜା ହେଇଛି, ସିଝା ହେଇକି। ରିଙ୍କି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ମୁଁ ଆଜି ସତରେ ଟୋଟାଲ୍ ବି ହାତ ମାରିନି। ଆଉ ଏଠି କଲରା ଭଜା ହେଇଛି, ଏଠି କଲରା ପତ୍ର ଭଜା ହେଇଛି। ତ ଆମର ଏତିକି ଆଇଟମ୍ ହେଇଛି। ଆଉ ଖାଇବା ପିଇବା ଆଉ ଟିକେ ପରେ ହେବ। ଆଗ ଯିବା ଟିକେ, ବହୁତ ସାରା କାମ ଅଛି। ଆକ୍ଚୁଆଲି ଗୋଟେ ଯୋଡ଼େ ରିଲ୍ ବନେଇବାର ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଆଉ ବାକି ହେଉଛି କ'ଣ ଅଛି, ଛାତ ଉପରକୁ ଯାଇକି ଭିଡ଼ିଓ ଅପଲୋଡ଼ ମାରିବାର ଅଛି। କାରଣ ଏତେବେଳ ପର୍ଯ୍ୟନ୍ତ ମୁଁ ଲୁଗାପଟା ଶୁଖେଇନି। ଲୁଗାପଟା ଏବେ ଶୁଖେଇବି। ଛାତ ଉପରକୁ ଗଲେ ଏକାଥରେ ଦୁଇଟା କାମ କରିକି ଆସିବି ବୋଲି କରିନି। ତ ହଉ, ସେ କାମ ସାରିବା, ତାପରେ ମୁଁ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଯାହା ଯେମିତି ଆମ ଘରେ ହେବ। କ'ଣ କରିବା, ଟିକେ ଟିକେ ମ୍ୟାନେଜ୍ କରିବା। ମାନେ ଏମିତି ଏଡ଼ିଟିଂ କାମ ଥିଲାବେଳେ ଆଉ ଫୋନ୍ଟାକୁ ଉଠେଇକି କିଛି କରିହେଉନି। ହଉ, ତାକୁ ଭାଜିଦେ, ମୁଁ ରେଡ଼ି ହେଇଯାଉଛି। ଛାତ ଉପରକୁ ଯାଉ। ଏ ସିଏ କାଲି ଯାଇଥିଲା ବା, ସେ ଆଜି କାହିଁ ଯିବ?
ତମେ ଯାଇଥିଲ।
ତୁ କାଲି ଯାଇଥିଲୁ ବା, ଆଜି କଣ ଯିବୁ?
ଆଜି ଚିକେନ ହେଇଥିଲା, ମାଛ ହେଇଥିଲା।
କମ ଯାହା ହଉ।
ନା, ଯାହା।
XYZ।
X I X I X I.
ତୁ ଯିବୁନି?
X I.
ଆଜି ବା ଭାଇ ପାଳି ଅଛି।
ଆଜି ସିଏ ଯିବ, ଦିନେ ତୁ ଦିନେ ସିଏ।
ଆଇ, ମଜା କରୁଛ ଭଲ।
ମଜାକ କରୁନି ମୁଁ ସିରିୟସଲି। ଏଇ, ବାହାରକୁ ଚାଲୁ, କବାଟ ଦେଇ ତୁ ବାହାରକୁ ଚାଲ।
ଚାଲ ଚାଲ।
ତୋ ପେଟ ଅଛି ଭିତରେ। ମୋ ମୋବାଇଲରେ ହାତ ମାରିବୁନି, ସବୁ କରିବୁ।
ପଡ଼ିଗଲି।
ମୁଁ ଜାଣିଛି ତୁ କ'ଣ କରୁଥିଲୁ। ମୁଁ ଯିବି ନେଇକି ବା।
ଲୁଟିଗଲି ମାମା।
ମୁଁ ଯିବି, ଆମେ ଯିବୁ ଭିଡ଼ିଓ ଅପଲୋଡ଼ ମାରିବାକୁ, ତ ଏଇଥିପାଇଁ ଅପେକ୍ଷା କରିକି ଅଛୁ। ଦେଖ କେମିତି ଧକ୍କା ହେଇ ହେଇଯାଉଛି, ଦେଖୁଛନ୍ତି, ଦେଖୁଛନ୍ତି କେମିତି ଧକ୍କା, ଦେଖୁଛୁ କଉଣି ମାରି ମାରି ଯାଉଛି କେମିତି। ବହୁତ କେମିତି ଧକ୍କା ହଉଛି ସେ। ଯାହା ହଉଛି।
ଆଜି ରାମ ତମ ପାଳି ନୁହଁ, ଆଜି ଭାଇ ପାଳି।
କହିଲେ ଶୁଣୁନା, ତୁ ଯିବୁନି, ଭାଇ ଯିବ, ତ ଶୁଣିବାର ନାହିଁ।
ଭାଇ କାଲି ଅଣ୍ଡା ଖାଇଥିଲେ, ମୁଁ ତ ଅଣ୍ଡା ଖାଇବି, ଏଠି ମୁଁ ଖାଇବି ଯିବି।
ଅଣ୍ଡା ଖାଇନୁ କାଲି?
ତମର ଫେଭରେଟ୍ ତରକାରୀ ମାଇଁ କରିଛି। ହଁ, ଯାଉନ ଦେଖିବ, ମାଇଁକି ପଚାରିବ।
ଆମର ଖାଇବା ବଡ଼ ହେଲେ କୁଆଡ଼େ ଯାଇ କାମ କରିବା?
କାମ କରିବା, ମାମୁଁ ଘର ଯିବେ।
ଆଉ ସମୟ ହବନି।
ସବୁ ସମୟ ହବନି।
ଆମର ମଝିରେ ମଝିରେ ଭୋଜି ରଖିଦେବାନି।
ଛୋଟବେଳେ ଆମ ଘରେ ଯେତିକି ପ୍ରିୟ, ଆଉ ବଡ଼ ହେଲା ପରେ ସେତିକି ଲାଗି ଆଉ।
ନା, ଆମେ ଭୋଜି ରଖିଦେବାନି ମଝିରେ ମଝିରେ।
ଯେତେବେଳେ ଆସିବେ ପିଲାମାନେ, ପାଠ ପଢି ଯିବେ ଧରିକି ରାଜା।
ହଁ, ଭୋଜି ରଖିଦେବାନି ଗୋଟେ ଗୋଟେ। ହଁ, ଚିକେନ କଷା।
ଚୋବେଇ ପାରୁନି।
ଭୋକ ଏତେ ଜୋରରେ ଲାଗିଥିଲା ଯେ ସିଏ ନୁହଁ ଛଡ଼େଇକି ଖାଇବ, ମାନେ ଏମିତି ଦାନ୍ତରେ ଭିଡ଼ିକି ସେ ଖାଇପାରୁନି। ଟେଷ୍ଟି ଚିକେନ କଷା କରିକି ଦେଇଛନ୍ତି ସିପ୍ରାର ମାର।
ଦେହ ଭଲ ନାହିଁ ଆଜି।
କାର? ସିପ୍ରାର କ'ଣ ହଉଛି?
ମୁଁ ଖାଇପାରୁନି।
ହଁ, ଏହେ, ଛୁଆଟା ଡେଲିଭରି ପାଖେଇ ହେଲାଣି ତ। ହଉ ହଉ, ସେ ତାଙ୍କର ଚାଲିଲେ, ଖାଇଲେ ପିଇଲେ ଚାଲିଲେ। ହଁ ପରା, ସବୁ ପୁଅ ପିଲା ସମାନେ। ବୋଉଙ୍କର ମୋର ଏଠି ପୁଅ ପିଲାଙ୍କ ବିଷୟରେ ଡିସ୍କସନ୍ ଚାଲିଛି। କ'ଣ? ଆରେ ଇଏ ହେଲେ ଏବେ ଦିନେ କମ୍ପ ଆସିକି ଜ୍ୱର ଆଇଲେ ଯେ ମୁଁ କହିଲି, ତମେ କ'ଣ ଏମିତି ଯୋଡ଼ାଏ ମଡ଼େଇ ହେଇକି ଶୋଇକି ଥରିଲଣି, ମୋତେ ତ ଦବନି ଘୋଡ଼ିବାକୁ, ମୁଁ କୋଉଠି ଶୋଇବି? ମୁଁ ଯାଉଛି ମୋ ରାମ ପାଖେ ଶୋଇବି। କହୁଛନ୍ତି, ଆଲୋ ବୋପା ମା, ମୋତେ ଛାଡ଼ିକି ତୁ କୁଆଡ଼େ ଯିବୁ, ଏଇଠି ବ। ହେଲା, ମୋ ପାଟି ହେଲୁ ସକାଳୁ ଅକାଳୁଆ ହେଇଥିଲା। ମୁଁ କହିଲି କ'ଣ କହିଥାନ୍ତି ବୋଲି ସୀମା ନାହିଁ, ମୁଁ ରହିଗଲି ତିରି ହେଇକି। ଆଉ ଯିକି ମତେ ଏମିତି ପୁଅ କହୁଛନ୍ତି, ଆଉ ଯିକି ବ, ମତେ ଘଷି ଦେ। ମୁଁ ତ ଏମିତି ଘଷୁଥିବି, ଏମିତି ଆଉଁସୁଥିବି, ସଇଲା। ଆଉ ତୋର ହେଲେ କେହି ହେଲା। ମୋ ବାବା ହେଲୁ ଫୋନ୍ କରିଥିଲେ ଯେ ଭୋ ଭୋଗି ଯେତେବେଳେ କାନ୍ଦିଲି, ମୋ ବାବା ଜାଣିପାରିଲେନି। କହୁଛନ୍ତି, ମା କ'ଣ ହେଲା? ମୁଁ କହିଥାନ୍ତି, କହିଲି ବାପା ଟିକେ ହେଲ୍ଟନ କିଣିକି ପଠେଇବ। ସତ କହିବି ବୋଲି ଭାବିଥିଲି। କହିଲି ଏତେ ଜିନିଷ ତ କିଣିକି ଦଉଛ, ଟିକେ ହେଲ୍ଟନ କିଣିକି ପଠାନ୍ତନି, ଖାଇକି ଶୋଇପଡ଼ନ୍ତି ଯାଆନ୍ତା। ସେଇଟା ବାନ୍ଧିଲେ ମୁଁ ନଇଁକି ଉଠିକି କାମ କରିପାରୁନି, କାମ ପ୍ରେସର ହେଉଛି ନା। ଏ ହଉ, ଏଇ 15 ଦିନ ଗଲେ ତ ସଇଲା କାମ, ଏତେ ଟେନସନ୍। ସେ କୁହାଯିବ ପଢ଼ିବାକୁ, ଇଏ କୁହାଯିବେ ସବୁ, ଆଉ ଏତେ ଟେନସନ୍ ନାଇଁ। ସେ ଅଣ୍ଟାଟା ନୁହେଁ, ଯୋଉ ବସିକି କଲି କର କିଛି ହେଇନି, ମାନେ କୋଉଥିରେ ହେଇନି। ସେ କ'ଣ ହେଇଛି କହିଲ, ଯୋଉ ମୁଁ ଭାବୁଛି କାଲି ପବନ ଅଟକି ଯାଇଛି, ନହେଲେ ବିନ୍ଧୁନି ମୋର, ଖାଲି କାମୁଡ଼ି କାମୁଡ଼ି ପକେଇକି ହେମିତି ଧରିକି ରଖିଛି। ନା ଚାଲି ହଉଛି ନା ବସି ହଉଛି ନା ଉଠି ହଉଛି, ଏମିତି ହଉଛି। ମାନେ ଯେମିତି ପେକ ପବନ ଉଠିଗଲେ ଏମିତି ରହିଯାଏନି ଭିତରେ କେମିତି ହୁଏ, ହେମିତି ହଉଛି, ଡିଟୋ ହେମିତି ହଉଛି। ମୋ ବାବା କହୁଛନ୍ତି, 2 ମିନିଟ୍ ପରେ ଫୋନ୍ ଉଠେଇକି କାନ୍ଦ ତ ମାଡ଼ୁଛି, କାନ୍ଦିଲି ଯେତକ ହାଲୋ କଲି ବାବା, ତାପରେ ସେଠୁ ପୁଣି କାନ୍ଦିଲି। ବାବା କହୁଛନ୍ତି, ଆରେ କ'ଣ 2 ଘଣ୍ଟା ପରେ ମଲା ଛୁଆ ହାଲୋ କଲା, ପୁଣି କିଛି କହୁନା। ତାଙ୍କ ମାନେ ବୋଧେ ଫୋନ୍ ଶୁଭୁନି କ'ଣ, ସେଠୁ କାଟିଦେଲେ ସେ। ମୁଁ କହିବି ବୋଲି ଭାବିଥିଲି, କହିଲି ବାବା ଟିକେ ହେଲ୍ଟନ କିଣିକି ପଠାମ, ଏତେ ଜିନିଷ ଦଉଛ, ଖାଇକି ଶୋଇପଡ଼ନ୍ତି ଯାଆନ୍ତା, ଟେନସନ୍ ଏକାଥରେ ମୋର ସବୁ ସରିଯାଆନ୍ତା। ମଣିଷ ଜୀବନ କିଛି ନାହିଁ, ଛେ, ବହୁତ ବେକାରିଆ ଜୀବନ। ସବୁ କରିବ, ମଣିଷ ଜୀବନ ଭଗବାନଙ୍କୁ ମାଗିବନି କେବେ ବି। ମଣିଷ ଜୀବନ କାହିଁକି କହିଲେ, ଯୋଉ ବ୍ରେନ୍ ଖଣ୍ଡକ ପାଇବ ସେଇ ଖଣ୍ଡକ ଜାଣିବ ନା, ଏଇ ଇଏ ମୁଁ ଆ ପାଇଁ କରୁଛି, ଇଏ କାହିଁକି ମୋ ପାଇଁ କରୁନି, ମୁଁ ଆକୁ ଭଲ କହୁଛି, ଇଏ କାହିଁକି ମୋ ପଛରେ ଏମିତି କରୁଛି, ସେଇଗୁଡ଼ାକ ବେଶୀ କଷ୍ଟ ଲାଗିବ, ନହେଲେ ଆଉ କିଛି ନାହିଁ। ନହେଲେ ମରିତ ତ ଦିନେ ମରିବ ଦିନେ, ରୋଗ ତ ଯାହାର ଯାହାକୁ ଭଗବାନ ଲେଖିଥିବେ ତାର ହବ ନା ବୋଉ, ଗ୍ୟାରେଣ୍ଟି। ଆଉ ହେଗୁଡ଼ାକ ତ କୁଆ ଯିବନି। ଏଇଗୁଡ଼ା କଷ୍ଟ ଲାଗୁଛି। ମୁଁ ତ ତାକୁ ଅନଉଛି, ସିଏ ମୋତେ କାହିଁକି ଅନଉନି, ମୁଁ ତ ତାକୁ କରୁଛି, ସିଏ ମୋତେ କାହିଁକି କରୁନି, ଏଇଗୁଡ଼ା କଷ୍ଟ ଲାଗୁଛି। ମୋ ପିଲା ମୋତେ କାହିଁକି ପଚାରୁନାହାନ୍ତି, ଏଇଗୁଡ଼ା ବିରକ୍ତ ଲାଗୁଛି, ଆଉ ନହେଲେ କିଛି ନାହିଁ। ଛି, ଛୋଟ ଛୋଟ ମାନେ ଜୀବନ ହେଉଛି ମଣିଷ ଜୀବନ। ମୋତେ ଏତେ ବିରକ୍ତ ଲାଗିଲାଣି ଆଉ କହନା। ଛାଡ଼ନ୍ତୁ, ମୁଁ ଆଜି ମାନେ ସକାଳୁ ଆଜି ମୋର ଟେନସନ୍ ଥିଲି ଯେ ଏତେବେଳେ ଯାଏଁ ବ୍ଲଗ୍ ଷ୍ଟାର୍ଟ କରିନି। ମନଟା ଟିକେ ଦୁଃଖ ଥିଲା, କହି ହେଉନି କି ସହି ହେଉନି କି କାହା ଆଗରେ କାନ୍ଦି ବି ହେଉନି। କ'ଣ ତୁ ଗୋଟେ ଗୋଟେ ମଣିଷ ଏମିତି ଥିବେ ଯେ ସମସ୍ତଙ୍କ ଆଗେ ଭୋ ଭୋ କାନ୍ଦିବେ, ସମସ୍ତେ କହିବେ ଏଇଟା ହେଇଛି ସେଇଟା ହେଇଛି ଜାଣିବେ। ମୁଁ ଗୋଟେ ପ୍ରକୃତି ଛଡ଼ା ମଣିଷ ଯେ ନା ମୋତେ କାହା ଆଗରେ କାନ୍ଦିବାକୁ ଭଲ ନା କାହାକୁ ଦୁଃଖ କହିବାକୁ ଭଲ। ମୁଁ ନା କାହାକୁ ଦୁଃଖ କହିବାକୁ ଚାହୁଁଛି ନା କାନ୍ଦିବାକୁ ଚାହୁଁଛି, ନା ତୁ ମୁଁ କାହାକୁ କହିପାରିବିନି କି ସହିପାରିବିନି। ମୁଁ ଶଳା ମୋ ମାଆଟା ଶଳା ମୋତେ କେମିତି ଜନ୍ମ କରିଥିଲା କେଜାଣି, କ'ଣ ମନେ ନାହିଁ, ଆଉ କ'ଣ କହିବି, ଛାଡ଼ନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ 10ଟା ବାଜିଛି ଟାଇମ୍, ଚା ବି ଆଉ ମୁଢ଼ି ଖିଆ ହେଉଛି। ମୁଁ ତ ଓଷା କରିନି। ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ପରିବାର ତରଫରୁ। ଆଉ ମୋ ରାମୁନୁ ବାହାରିକି ରେଡ଼ି ହେଇକି ବ୍ଲାକ୍ ବ୍ଲାକ୍ ହେଇକି ଗଲାଣି school. Black shirt, black pant ସିଏ ତାର ପିନ୍ଧି ପାନ୍ଧିକି ଯାଇଛି। ରାଜୁନି ବାବୁ ମନା କଲେ, କହିଲେ ମୁଁ ମାମା ଯିବିନି ଆଜି କାଲି, କାରଣ ସୋମବାର, କାଲି ସକାଳୁ ହେଉଛି ତାର ପରୀକ୍ଷା, ଏକ୍ଜାମ୍ ଅଛି।
ତ ତା ସାଙ୍ଗସାଥିମାନେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ସେ ପରମିସନ୍ ମାଗିଲା, ଘରେ ପରମିସନ୍ ମିଳିଲାନି, ତ ସିଏ ଆଉ ସ୍କୁଲ ବି ଗଲାନି। ତ ସିଏ ତାର ଏଠି ଉପମା କରିଥିଲି, ଖାଇକି ଯାଇକି ବସିଲାଣି ପାଠ ପଢ଼ିବ ବୋଲି। ବୋଉ ମନା କଲେ, ମୁଁ ଆଉ କହିଲିନି ଯା ବୋଲିକି। ବୋଉ ଯଦି ହଁ କରିଥାନ୍ତେ ଯା ବୋଲିକି, ମୁଁ ତାକୁ କହିଥାନ୍ତି ଯା ବୋଲି। ବୋଉ କହିଲେ, ନାଇଁ, ତୁ ଛାଡ଼େ ନା, ପିଲାଙ୍କ ସାଙ୍ଗେ ବାଇକ୍ ଚଲେଇ ଆସୁନି, କାଳେ ପଡ଼ିବ ଫଡ଼ିବ କ'ଣ ହେବ, ତୁ ଛାଡ଼େ ନା। ହଁ, ଆମର କେହି ଯାଉନାହାନ୍ତି ନା, ସେ କେବଳ ସାଙ୍ଗସାଥିମାନେ ସବୁ ଯାଉଛନ୍ତି, କାଳେ କେଉଁଠି କ'ଣ ହେବ ଅସୁବିଧା ସୁବିଧା। ବୋଉ ମନା କଲେ, କହିଲେ ତୁ ଛାଡ଼େ ନା। ନାଇଁ ତ ସେ ଟିକେ ମନ ଦୁଃଖ କରିବ, ଟେନସନ୍ ରହିବ ତ ଦିନ ଯାକ ସେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଯାଇଥାନ୍ତା। ହଁ, ମୁଁ ରଙ୍ଗ ସାଥ କଥା ହେଲେ କ'ଣ ସେ ଯିବନି? ତାକୁ ଭଲ ନୁହେଁ ହେଲା, ତୁ ଜାଣିନୁ? ତାକୁ କସ୍ମିନ କାଳ କହିଲେ ବି ସେ ଯିବନି। ମୁଁ କାହିଁ କଥା ବି ସେ ନ ଯାଉ, ତା ଇଚ୍ଛା ହେଉଛି ସେ ନ ଯାଉ, ନ ଯାଉ। କାହିଁ ଏତେ ଏତେ କଥା ଝିଅ ବୁଝିବାକୁ ମୋ ଇଚ୍ଛା ହଉନି। ସତ କଥା, ସତ ତୁ ଦେଖୁଛୁ ନା ମୋତେ କେତେ ଟେନସନ୍। ଇଆଡ଼େ ବ୍ଲଗ୍ କରିବୁ ତିନି ତିନିଟା ଚ୍ୟାନେଲ୍, ତା କାମ କରିବୁ, ଘର କାମ କରିବୁ, ପିଲାଙ୍କ କଥା ବୁଝିବୁ, ସ୍ୱାମୀ କଥା ବୁଝିବୁ, ସବୁ କଥା ବୁଝିବୁ, ସବୁ ପ୍ରକାର ଟେନସନ୍। ତତେ କେହି ପଚାରିବେନି, କେହି ଚୁକା ତ ମାରିବେନି। ଆଉ ଛାଡ଼। କହୁଥିଲା ସକାଳେ ତା ମାଇଁକି, ତା ମାଇଁ କହିଲା ନାଇଁ ପରୀକ୍ଷା, ତମେ ଯିବା ଦରକାର ନାହିଁ। ତାପରେ ମୋତେ ପଚାରିଲା, ମୁଁ କହିଲି ନାଇଁ ବାବୁନି ଯାଆନା। ତାପରେ ତ ତମେ ମନା କଲ, ତମେ ଯୋଉ ମୁଁ ଟିକେ କହିଲି ଯା ବୋଲିକି, ତମେ ଯୋଉ କହିଲ ଯାଆନା ବୋଲି, ମୋର ଆଉ ଇଚ୍ଛା ହେଲାନି ଛାଡ଼ିବାକୁ। ଆମେ ଆଉ କିଛି କହିଲିନି, ରହିଗଲି। ହୁଁ, ହଁ, ହଉ ହଉ, ନ ଯାଉ ମଧ୍ୟ ନ ଯା। ମୁଁ ଖାଲି ସକାଳୁ ଏକ୍ଜାମ୍ ଅଛି, ନ ଯାଉ। ମୁଁ ସକାଳୁ କେମିତି ଟେନସନ୍ ଭାବନ୍ତୁ, ମନଟା ଟିକେ ଦୁଃଖ ଲାଗୁଛି। ମାନେ ଏଇଟା ଗୋଟେ ଗୋଟେ ବେଳେ ବେଳେ ଦିନେ ଦିନେ ଲାଗିବ ଯେ ସତକେ ମାନେ ସବୁ କରୁଥିବୁ, ସମସ୍ତେ ଥିବେ, ଲାଗୁଥିବ ନିଜର କେହି ନାହାନ୍ତି। ନୁହଁ ବାବୁ? ହେଁ, ତୁ କରି କରିକି ମରିବୁ ପଛେ, ନିଜର କେହି ନାହାନ୍ତି ଏମିତି ଲାଗୁଛି ନା? ଛୁଆ ନିଜର ଲାଗୁଛି ନା ସ୍ୱାମୀ ଲାଗୁଛି ନା କିଏ ଲାଗୁଛି? ହଁ, ଚୋପା ମୋର, ଚୋପା ମୋର, ମୋର କିଛି ନାହିଁ। ମୁଁ କ'ଣ କହିବି, ଛାଡ଼, କହି ହେଉନି କି ସହି ହେଉନି, ଛାଡ଼। ଚା ବିସ୍କିଟ୍ କ'ଣ, ଚା ବିସ୍କିଟ୍ 10 ଥର ଦେଖେଇ ସାରିଲେଣି, କ'ଣ ଏଟା ମୁଣ୍ଡ କାମ। ଗୋଟେ ନିର୍ଲଜ ନିର୍ଲଜ ମୁଁ, ମୋତେ ମୋ ମା ଜନ୍ମ କରିଛି, ନିର୍ଲଜିଆ ଛୁଆ ମୁଁ। ମୁଁ କହୁଛି ମୁଁ ନିର୍ଲଜିଆ ଛୁଆ, ଛାଡ଼। ହଉ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବଢ଼ିଆ ବଢ଼ିଆ ଖାଇବା ସବୁ ପିଲାଙ୍କ ପାଇଁ ବନେଇବା। କ'ଣ ଖାଇବା ବନେଇବା? ସେ ଭାତ ଡାଲମା ହେରିକା ସବୁ ବନା ହେବ। ଆଉ ପିଠା ସୋଦୁଅ କାଲି ବିରି ଯାଇ ଅଧ କିଲୋ ଆଣିକି ବତୁରେଇଥିଲୁ, ବୋଉ ତାକୁ ଗୋଡ଼ା ଗୋଡ଼ି କରିଦେଲେ, ରିଙ୍କି ବାଟି ଦେଇଛି, ବୋଉ ତାକୁ ଫେଣେଇକି ଥୋଇ ଦେଇଛନ୍ତି। ସିଏ ଦୁଇ ଜଣ ଯାକ ଲାଗିକି ବିରି କାମଟା କରିଦେଇଛନ୍ତି। ମୁଁ ପିଲାଙ୍କ ପାଇଁ ଉପମା ବନେଇଲି, ଠାକୁର ପୂଜା କଲି। ରିଙ୍କି ଗଲାଣି ଗାଧେଇବାକୁ, 10ଟା ହେଲାଣି। କାରଣ ରାଜାକୁ ରିଙ୍କି ରାତି 4ରୁ ହେଲୁ ଏତେବେଳେ ଯାଏଁ ପଢ଼ଉଥିଲା, ତ ତାର ସବୁ ଡାଉଟ୍ କ୍ଲିୟର କରୁଥିଲା, ସେଥିପାଇଁ ତାର ଗାଧେଇବା ଲେଟ୍। ତ ତାକୁ ଛଡ଼ା ହେଇଯାଇଛି, ରାଜା ପାଇଁ ତାକୁ ଛଡ଼ା ହେଇଛି, ସେଥିପାଇଁ ସିଏ ତାର ଲେଟ୍ ହେଲେ କିଛି କହେ ନାହିଁ। ରିଙ୍କି ବି ଓଷା କରିଛି, ଡବୁଲ ବି ଓଷା କରିଛି, ସମସ୍ତେ ଆମ ଘରେ ଓଷା କରିଛନ୍ତି। ମୋ ମୁଢ଼ି ତକ ଚାରେ ବତୁରି ଗଲା, ମୁଁ ଖାଇପାରିଲିନି, ମୋତେ ଏରା ଭଲ ଲାଗୁନି ଖାଇବାକୁ। ଆଉ ଉପମା ଅଛି, ରିଙ୍କି ଆସିଲେ ସାଙ୍ଗ ହେଇକି ଖାଇବୁ। ବୋଉ ମୁଁ ରିଙ୍କିକି ଟିକେ ଟିକେ ରଖିଛି ଆମ ପାଇଁ, ଡବୁଲ ବି ଖାଇବ। ଆଉ ସମସ୍ତଙ୍କ ପାଇଁ ଆଜି ଅରୁଆ ହେବ, ଡାଲମା ହେବ, ବାପାଙ୍କ ପାଇଁ ଯୋଡ଼େ ଉଷୁନା ରନ୍ଧା ହେବ ଯେ ତାକୁ ଗୋଟେ ପିଲା ଡେକ୍ଚିରେ ଗ୍ୟାସ୍ରେ ବସେଇଦେବି, କାରଣ ପିଠା ହେଇଛି ଇଟିଲି। ଇଟିଲି କରିବି କି ଚକୁଳି କରିବି ମୁଁ ନିଜେ ବି ଜାଣିନି, କିନ୍ତୁ ରାତିକି ଯାହା ବି ହେବ ରାତିକି ହେବ, କାରଣ ଚକୁଳି ଭାଇ ହେରିକା ଖାଇବେ ଆଉ ଯୋଡ଼େ ନାକୁ ଇଟିଲି ସିଝେଇ ଦେବି ଯେ ଆମେ ଖାଇବୁ। ଏଇଆ କରିବି ବୋଲି ଭାବିଛି, ବାକି ରାତିକି କରିବି, ଏଲୁ କରିବିନି। ଆଉ କ'ଣ ରାତିକି କରିକି ଖାଇବୁ। ଆଉ ଏଲୁ ଖାଲି ମୁଁ ଚାଲିଲି ଭାତ ଡାଲମା ପାଇଁ ଯୋଗାଡ଼ ଯନ୍ତ୍ର କରିବି, ଉଷୁନା ଭାତଟା ବସେଇ ଦେଇକି ପରିବା କାଟିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୋ ଜୀବନକୁ। ମୋ ଜୀବନ ତ ଚାଲିଛି, ଆଉ ଜୀବନ କଟୁଛି, କାଟିବାକୁ ପଡ଼ିବ, କାଟିବାକୁ ପଡ଼ିବ। ମନ ହେଉଥିଲା ସକାଳୁ ମରିଯାଆନ୍ତି କି, ଭଗବାନଙ୍କୁ ଡାକୁଛି, କହିଲି ପ୍ରଭୁ ନେଇଯା ପାଖକୁ, ଆଉ ରଖନା ସଂସାରରେ, ମୋର ରହିବାକୁ ଇଚ୍ଛା ନାହିଁ। ଖାଲି କ'ଣ କରିବି, ଖାଲି ମୋ ପିଲାଙ୍କ ଯୋଗୁଁ ଖାଲି ଆଗ ପଛ ଚିନ୍ତା କରିବାକୁ ପଡ଼ୁଛି, ନହେଲେ ମୋର ସଂସାରରେ ରହିବାକୁ 1% ବି ଆଉ ଇଚ୍ଛା ନାହିଁ। ଯା ନେଇଯା, ନେଇଗଲେ ମୁଁ ସବୁଥିରୁ ତ୍ରାହି ପାଇଯିବି। ମାନେ ଉଫ୍, ଖାଲି ପଇସା ଥିଲେ ହେବନି ରେ ବାବା, ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ମିଶେଇକି ଆସିବ। ଖାଲି ଯାହା ପାଖରେ ପଇସା ଅଛି ସିଏ ଖାଲି ସୁଖୀ ବୋଲିକି ସେଇଟା ଭୁଲ କଥା। ଛାଡ଼ନ୍ତୁ, ସେ ବହୁତ ସାରା ଆଲୋଚନା କଲେ ଲମ୍ବିଯିବ ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ। 8 ମିନିଟ୍ର ବ୍ଲଗ୍ ହେଇଗଲାଣି। ଆମ ନଣନ୍ଦ ଭାଉଜଙ୍କର ଉପମା ଆସିଛି ଯେ, ଆଉ ଏଠି ମୁଁ ପରିବା ସବୁ ଆଣିକି ଥୋଇ କଟାକଟି କରୁଥିଲି।
ଭଲ ଲାଗୁଛି।
ଭଲ ଅଛି। ଆଉ ଏଠି ଆମେ ଆମ ନିଜ ଚ୍ୟାନେଲର ଆଜି ବ୍ଲଗ୍ ଆସିଛି ସଣ୍ଡେରେ, ଆଉ ଆମେ ବସିକି ଦେଖି ଦେଖିକା ରିଙ୍କିର ମୋର ଖାଉଛୁ ଉପମା। କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବା। ମୁଁ ତ ଦେଖିଦେଉଛି, ରିଙ୍କି ଦେଖିପାରୁନି ନା, ମୁଁ ଏଡ଼ିଟିଂ କଲାବେଳେ ଦେଖିଦେଉଛି, ସେ ଦେଖିପାରୁନି। ତ ଏଠି ତୋରି ମୁହଁ ଆଉଛି ଲୋ, ତ ଛାଇ ଦେଖନ୍ତୁ। ତ ଦେଖି ଦେଖି ବସିକି ଖାଉଛୁ ଉପମା। ବୋଉ ଯାଇଛନ୍ତି ଗାଧେଇ, ମନ ପ୍ରବଳ ଦୁଃଖ ଲାଗିଲା।
ଦୁଃଖ ହେଲେ କଣ କରିବ?
ଆଉ କହିବାକୁ ନାହିଁ।
ସବୁ ପୁଅ ପିଲା ସମାନ।
ହଁ ବା, ବୋଉ ବାପା କଥା କହି ମନ ଦୁଃଖ କରୁଛନ୍ତି, ମୁଁ ତାଙ୍କ ପୁଅ କଥା କହି ମନ ଦୁଃଖ କରୁଛି, ରିଙ୍କି ତା ସ୍ୱାମୀ କଥା କହି ମନ ଦୁଃଖ କରୁଛି।
ଫରକ ପଡ଼ିବନି ତମର ଯାହା ହେଲେ।
ବ ବ, ତଳେ ବ, ଏଇ ବସ, ଏଇ ବସ, ତୁ ଖା। ସେ ବୁଲି ଯା। ମୁଁ ଅଣ୍ଟା କ'ଣ ହଉଛି ଆଜି କହିବା କଥା ନାହିଁ।
ସାନ ଟିକେ ପଚାରୁଛନ୍ତି।
ସାନର ଏତକ ଅଛି।
ଅଛି, ପଚାରିବୁନି ଆଗେ।
ସାନ ଖାଲି ଔଷଧ ଆଣିକି କରିଦେବ।
ଖା ତୁ।
ଖାଲି ଔଷଧ ଖା। ମାନେ ବିଶ୍ୱାସ କରିନି, ସାନ ଔଷଧ ଆଣିବ ତମେ, ତାକୁ ଆମେ ପଠଉନୁ ଭୟରେ ବି ବେଳେବେଳେ ଔଷଧ ପାଇଁ। ଗଲେ ଯଦି ଥଣ୍ଡା ହେଇଛି, ଥଣ୍ଡା ହେଉଛି, ବିନ୍ଧା ହେଉଛି, କଫ ହେଇଛି, ଖାସ ହେଉଛି, ଆଉ ନାକ ଫିଟୁନି, ମାନେ ସବୁ ସେ କହିବ।
ହଉଛି।
ମାନେ ଡାକ୍ତରକୁ ସବୁ କହିବ, ମାନେ ସାତ ପ୍ରକାର ପାଞ୍ଚ ପ୍ରକାର ବଟିକା ଆଣିକି ଆସିବ। ତୁ କ'ଣ କାଇଁ ବିରକ୍ତ ଲାଗିବ ତତେ? ଆରେ ସବୁ କମିଯିବ, ଥଣ୍ଡାଟା ତ କମିଗଲେ ସବୁ କମିଯିବ ହେଲା ନା। ସେ ସବୁ ଛେଚି କୁଟି ହଉଛି, ବିନ୍ଧା ହେଇକି, ଦରଜ ହେଇକି, ପୀଡ଼ା ହେଇଛି, ମାନେ ସେ ସବୁ ଡାକ୍ତରକୁ କହିଦବ।
କହିବ କାଳେ ଆଗକୁ ହବ।
କାଳେ ଆଗକୁ ହବ, ସବୁ ଗୋଟିଏ ଖାଇଦବା ସକାଳେ। ରିଙ୍କି ତ ରିଙ୍କି କୁହାଯାଇଛି, ରିଙ୍କି ତୋର ଛୁଆ ହେଲେ ତୁ ନିଜେ ଯିବୁ, ତାକୁ ଧରିକି କାକରେ ପକେଇକି ଔଷଧ ଆଣିବୁ, ନହେଲେ ଯିବଲ ଝିଅ ଖାଉଥିବ ଗୋଟେ ବସିକି।
ତାଙ୍କୁ କହିବିନି।
କହିବନି ତାକୁ। କାହା କଥା କରିବୁ ଏଥିରେ?
ସେ ଯୋଉ ମେଡିସିନ ଆଣୁଛନ୍ତି।
ହସିବୁ କି କାନ୍ଦିବୁ କି ମନ ଦୁଃଖ କରିବୁ, କିଛି ଜାଣି ଆଜି ମୁଁ ପାରୁନି। କ'ଣ ସରସ୍ୱତୀ ପୂଜା ଆଜି ଭାବିଥିଲି ଗୋଟେ ଭଲ ଡ୍ରେସ୍ ପିନ୍ଧି ଟିକେ ଫରଫର ହେଇକି ଆସିବୁ ନଣନ୍ଦ ଭାଉଜ। କଣ ମନ ଏତିକି ଦୁଃଖ ଯେ ଘରୁ ବାହାରିବାକୁ ଇଚ୍ଛା ହଉନି, ନୁହଁ କି?
ଫର ଫର କରୁଛ। ପିଲା ତ ସିନା ଫରଫର ହୁଅନ୍ତା, ପିଲା ଦେଇକି ବସିଛନ୍ତି ଘରେ।
ହଉ,